ସାଂସଦଙ୍କର ଶପଥ ସମାରୋହରେ ଆଜି ଦ୍ୱିତୀୟ ଦିନ ବା ଶେଷ ଦିନ। ଆଜି ଓଡ଼ିଶାର 18 ସାଂସଦ ଶପଥ ଗ୍ରହଣ କରିଛନ୍ତି। ବିଜେପିର 17 ଜଣ ଲୋକସଭା ସାଂସଦଙ୍କ ସମେତ କଂଗ୍ରେସର ଜଣେ ସାଂସଦ ଶପଥ ଗ୍ରହଣ କରିଛନ୍ତି। ଅଧିକାଂଶ ସାଂସଦ ଓଡ଼ିଆରେ ଶପଥ ଗ୍ରହଣ କରିଥିବା ବେଳେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ସାନ୍ତାଳୀ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତ ଭାଷାରେ ଶପଥ ଗ୍ରହଣ କରିଛନ୍ତି। ଗତକାଲି ଦୁଇ ସାଂସଦ ଶପଥ ଗ୍ରହଣ କରିଥିବା ବେଳେ ପୂର୍ବରୁ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ରାଷ୍ଟ୍ରପତି ଶପଥ ପାଠ କରାଇଥିଲେ। ଏହାପରେ ଆଜି ସଂସଦ ପରିସରରେ ବିଜେପିର 20 ଲୋକସଭା ସାଂସଦ ଏକାଠି ହୋଇ ଫଟୋ ଉଠାଇଥିଲେ।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଲୋକସଭାୟାः ସଦସ୍ୟତ୍ୱେନ ନିର୍ବାଚିତ।
ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖି।
ତେବେ ଆପଣ ଦେଖିପାରୁଛନ୍ତି, ଓଡ଼ିଶାର 18 ସାଂସଦ ଶପଥ ଗ୍ରହଣ ଆଜି କରିଛନ୍ତି ଏବଂ ବିଶେଷ ଭାବରେ କେଉଁଭଳି ଭାବରେ ଓଡ଼ିଆ ସାଂସଦମାନେ ଶପଥ ଗ୍ରହଣ କରିବା ପରେ ଏକାଠି ଫଟୋ ସେସନରେ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କୁ ଗୋଟିଏ ଫ୍ରେମ୍ରେ ଆଜି ଦେଖିବାକୁ ମିଳିଛି। ଗୋଟେ ପଟେ ଆମେ କହିପାରିବା କି ଯେତେବେଳେ ଏଥରକ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଛି ଏବଂ ସରକାର ଗଠନ କରିଛି ଓଡ଼ିଶାରେ ବିଜେପି, ଅନ୍ୟପଟେ ଇଏ ଚିତ୍ର ଆସୁଛି ଦିଲ୍ଲୀରୁ, କେଉଁଭଳି ଭାବରେ ଓଡ଼ିଆ ସାଂସଦମାନେ ଏକାଠି ହୋଇ ଠିଆ ହୋଇଛନ୍ତି ଏବଂ ଫଟୋ ସେସନରେ ସମସ୍ତେ ସାମିଲ ହୋଇଛନ୍ତି।